ନମସ୍କାର, ଆପଣମାନଙ୍କୁ ବରକାମପତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁକି ଯଦି ତାଙ୍କ ଛାତି ଜଳାପୋଡ଼ା ହେଉଛି, ତାହେଲେ ତା ପାଇଁକି କ'ଣ ସହଜ ଘରୋଇ ଉପଚାର ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁକି 5ଟା ବହୁତ ସହଜ ଏବଂ ସରଳ ଘରୋଇ ଉପଚାର ଆଣିଛୁ। ଯଦି ଆପଣଙ୍କର ଛାତି ଜଳାପୋଡ଼ା ହେଉଛି କିମ୍ବା ଆପଣଙ୍କର ଡାହାଣ କଡ଼ ଛାତି ବହୁତ ଜୋରେ ଦରଜ ହୋଇଛି କିମ୍ବା ବହୁତ ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ସେହି କଷ୍ଟରୁ ଆପଣ ବହୁତ ସହଜରେ ଦୂରେଇ ପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଛାତି ଜଳାପୋଡ଼ା କିମ୍ବା ବାମ ଡାହାଣ ପଟ ଛାତି ଯଦି ଆପଣଙ୍କର ବହୁତ ଜୋରେ କଷ୍ଟ ଦେଉଛି, ତାହେଲେ ସେଇ କଷ୍ଟରୁ କିପରି ଆପଣ ମୁକ୍ତି ପାଇପାରିବେ। ପ୍ରଥମ ଜିନିଷ ଆପଣଙ୍କୁ ଦରକାର ହୋଇଥାଏ ବେକିଂ ସୋଡ଼ା। ବେକିଂ ସୋଡ଼ା ଆପଣଙ୍କୁ କୌଣସି ପ୍ରକାର ଗ୍ରୋସରୀ ଦୋକାନରେ ମିଳିଯିବ। ତ ଆପଣ ସେଠୁ ଯାଇକି ଗୋଟେ ବେକିଂ ସୋଡ଼ାର ଡବା ଆଣିବେ। ବେକିଂ ସୋଡ଼ାରେ ଅଛି ବହୁତ ପ୍ରାକୃତିକ ଆଣ୍ଟାସିଡ଼୍, ଯେଉଁଟା ଆମର ଛାତିର ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଆପଣ ବେକିଂ ସୋଡ଼ାକୁ କିପରି ବ୍ୟବହାର କରିବେ? ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଛୋଟ ଚାମଚଠୁ କମ୍ ଆପଣ ବେକିଂ ସୋଡ଼ା ମିଶାଇକି ଯଦି ତାକୁ ପିଉଛନ୍ତି, ତାହେଲେ ଆପଣଙ୍କର ଛାତି ଜଳାପୋଡ଼ା ଦୂର ହୋଇଯିବ। ଆଉ ସେଇଟା ଆପଣଙ୍କର ଗୋଟେ ମିନିଟ୍ଠୁ ବି କମ୍ରେ ଛାତିର ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ବେକିଂ ସୋଡ଼ା ୟୁଜ୍ କରିବାକୁ କିମ୍ବା ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପାନ ମଧୁରୀ ମଧ୍ୟ ବ୍ୟବହାର କରିପାରିବେ। ପାନ ମଧୁରୀରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆମର ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଆପଣ କ'ଣ କରିବେ? ହାତ ମୁଠାରେ ମୁଠାଏ କିମ୍ବା ଅଧା ମୁଠା ଆପଣ ପାନ ମଧୁରୀକୁ ଭଲ ଭାବରେ ଦିନଯାକ ଭିତରେ 2ରୁ 3 ଥର ଯଦି ଖାଇବେ, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଛାତି ଜଳାପୋଡ଼ା ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ବାରମ୍ବାର ପାନମଧୁରୀ ଖାଇବାକୁ ନ ଚାହୁଁଛନ୍ତି, ତାହେଲେ ସକାଳ ସନ୍ଧ୍ୟା ଦିନକୁ ଦୁଇଥର ଲେଖାଏଁ ଯଦି ପାନମଧୁରୀରୁ ତିଆରି ହୋଇଥିବା ଚାହା ପିଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ପାନମଧୁରୀରେ ତିଆରି ହୋଇଥିବା ଚାହା କିପରି ବନେଇବେ? ଆପଣ ଗୋଟେ ଗ୍ଲାସ୍ ଗରମ ପାଣି ନେବେ, ସେଥିରେ ଆପଣ ଗୋଟେ ଛୋଟ ଚାମଚ ପାନମଧୁରୀ ମିଶାଇକି ତାକୁ ଆପଣ ଭଲ ଭାବରେ ଫୁଟିବାକୁ ରଖିଦେବେ। ପାଣିଟା ଯେତେବେଳେ ଭଲ ଭାବରେ ଫୁଟିକି ଅଧା ହୋଇଯିବ, ତାକୁ ଆପଣ ଗୋଟେ କପ୍ରେ ଛାଣିକିନା ସେଥିରେ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇକି ଯଦି ପ୍ରତିଦିନ ସକାଳ ସନ୍ଧ୍ୟା ଦୁଇଥର ଲେଖାଏଁ ପିଇବେ, ତାହେଲେ ଦେଖିବେ ଆପଣଙ୍କର 5-6 ଦିନ ଭିତରେ କିପରି ଆପଣଙ୍କର ଛାତି ଜଳାପୋଡ଼ା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏବଂ ଆପଣ ଯଦି ପ୍ରତିଦିନ ପାନମଧୁରୀ ଖାଇବେ, ଆପଣଙ୍କ ପାଟିରୁ ଯଦି ଦୁର୍ଗନ୍ଧ ଆସୁଥିବ, ସେଇ ଦୁର୍ଗନ୍ଧ ଦୂର ହେବ। ଆପଣଙ୍କର ପାଟିରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ଯେମିତି ଦାନ୍ତ କଳା ପଡ଼ିବା, ଦାନ୍ତ ପୋକ ଖାଇବା, ଏହା ସହିତ ଯଦି ପାଟିର ଦୁର୍ଗନ୍ଧ କିମ୍ବା ପାଟିର ଘା, ଏହିସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ ହୋଇଥାଏ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପୋଦିନା ପତ୍ର ଆମର ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସିଏ ଆମର ହଜମ କ୍ରିୟା କିମ୍ବା ପାଚନ କ୍ରିୟାକୁ ସୁସ୍ଥ ରଖେ, ଆମ ଖାଦ୍ୟକୁ ଜଲ୍ଦିରୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରେ ଏବଂ ଆମର ପାକସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଏ। ଆପଣ ପୋଦିନା ପତ୍ରକୁ କିପରି ବ୍ୟବହାର କରିବେ? ପୋଦିନା ପତ୍ର ଆପଣ 4-5ଟି ନର୍ମାଲ ଚୋବାଇକି ଖାଇପାରିବେ, ନହେଲେ ସେଥିରୁ ମଧ୍ୟ ଚାହା କରିକି ପିଇପାରିବେ। ପୋଦିନା ପତ୍ର ଚାହା କରିବା ପାଇଁ ହେଲେ ଆପଣ ସକାଳୁ ଖାଲି ପେଟରେ ଯଦି ଆପଣ 4-5ଟି କିମ୍ବା 10ଟା ପୋଦିନା ପତ୍ର ନେଉଛନ୍ତି, ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟାଇ ଦେବେ। ତାପରେ ତାକୁ ଆପଣ ଗୋଟେ କପ୍କୁ ଛାଣିକି ସକାଳୁ ଖାଲି ପେଟରେ ଗୋଟେ ଥର ଏବଂ ସନ୍ଧ୍ୟାବେଳେ ଆପଣ ଯଦି ପିଉଛନ୍ତି, ତାହେଲେ ଆପଣଙ୍କ ଛାତିର ଜଳାପୋଡ଼ା ଦୂର ହେବ। ଯେହେତୁ ଏଥିରେ ଅଛି antioxidant property, anti inflammatory property, ସେଇଟା ଆପଣଙ୍କର ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଶେଷରେ ହେଉଛି, ଆପଣ ଯଦି ଚାହାନ୍ତି, ତାହେଲେ ଆପଣ ଅଦା ମଧ୍ୟ ଖାଇପାରିବେ। ଅଦାରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯେଉଁଟା ଆପଣଙ୍କର ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଅଦାକୁ କେମିତି ଖାଇବେ? ଗୋଟେ ଛୋଟ ଖଣ୍ଡ ଅଦା, ଅଧା ଇଞ୍ଚଠୁ କମ୍ ଆପଣ ଗୋଟେ ଅଦାକୁ ନର୍ମାଲ ଚୋବାଇକି ଖାଇପାରିବେ, ନହେଲେ ଅଦାକୁ ଆପଣ ଛେଚିକିନା ତା'ର ଚା ବନେଇଦେବେ, ହେଲେ ସେଇଟା ଆପଣଙ୍କର ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ପ୍ରତିଦିନ ଯଦି ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେଥିରେ ଯଦି ଛୋଟ ଖଣ୍ଡ ଅଦାକୁ ଛେଚିକି କିମ୍ବା କାଟିକି ପକାଇକି ତାକୁ ଖାଇବେ, ତାହେଲେ ସିଏ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଛାତି ଜଳାପୋଡ଼ା ହେଉଥିଲେ ଆପଣ କ'ଣ ସବୁ ସହଜ ଏବଂ ସରଳ ଘରୋଇ ଉପଚାର କରିପାରିବେ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଏବେ ଯାଇକି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଏହା ସହିତ ଆପଣଙ୍କର କ'ଣ ସବୁ ଅନୁଭବ ଅଛି, ସେଇଟା ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।